ବନ୍ଧୁକ ମୁନରେ ୨,୨୦,୦୦୦ ଟଙ୍କା ଲୁଟ୍। ରାଜଗାଙ୍ଗପୁର କୁତ୍ରା ବସଷ୍ଟାଣ୍ଡ ନିକଟରେ ଲୁଟ୍ ହୋଇଛି। ମଦ ଦୋକାନ ମ୍ୟାନେଜର ତପନ ପୁରୋହିତଙ୍କ ଠାରୁ ଲୁଟ୍ ହୋଇଛି। ମାଲିକଙ୍କ ପାଖକୁ ବସ୍ରେ ଟଙ୍କା ପଠାଇବାକୁ ଆସିଥିଲେ ତପନ। ଏ ସମୟରେ ଆପାଚି ବାଇକ୍ରେ ଆସି ଲୁଟିଥିଲେ ଦୁଇ ଦୁର୍ବୃତ୍ତ।
ଜଷ୍ଟ ଘରୁ ବାହାରିକି ପଇସା ନେଇକି ବାହାରୁଥିବା ସମୟରେ ଦୁଇ ଜଣ ଆସିଲେ ଆଉ ସଟେଇ ଦେଲେ ମୋତେ ରିଭଲଭର, ଆଉ ମୁଁ ସେ ପଇସା ଚୋରି।
6ଟା ବେଳକୁ ଖବର ମିଳିଲା କି କୁତ୍ରା ଯେଉଁ ଏଫ୍ଏଲ୍ ସପ୍ କାଉଣ୍ଟର ଅଛି, ତାର ମ୍ୟାନେଜର ତପନ ପୁରୋହିତ, ସେ ତାଙ୍କ ରେଗୁଲାର ପ୍ରାକ୍ଟିସରେ 2,20,000 ଧରି ସେ ବସ୍ ଦେବା ପାଇଁ ଆସୁଥିଲା ସମୟରେ ଦୁଇ ଜଣ ଦୁର୍ବୃତ୍ତ ତାଠୁ ସେ 2,20,000 ଟଙ୍କା ଛଡ଼େଇ ନେଇଯାଇଛି। କିଛି କ୍ଲୁ ମିଳୁଛି, ଆଉ ଯଦି ସେ ତପନ ପୁରୋହିତ ସେ ବି କିଛି ପିଲାକୁ ଆଇଡେଣ୍ଟିଫାଏ କରୁଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ରମେଶ କୁମାର କେଶରୀ। ରମେଶ, ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି?
ମଧୁ, ଏବେ ଯୋଉ ଅପଡେଟ୍
ରମେଶ, ଶୁଣିପାରୁଛନ୍ତି? ବୋଧହୁଏ ଆମେ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଆଉଥରେ କହି ରଖୁଛୁ ଯେ ବନ୍ଧୁକ ମୁନରେ ୨,୨୦,୦୦୦ ଟଙ୍କା ଲୁଟ୍ ହୋଇଛି। ରାଜଗାଙ୍ଗପୁର କୁତ୍ରା ବସଷ୍ଟାଣ୍ଡ ନିକଟରେ ଏହି ଲୁଟ୍ ହୋଇଛି। ମଦ ଦୋକାନ ମ୍ୟାନେଜରଙ୍କଠାରୁ ଦୁର୍ବୃତ୍ତମାନେ ଏକ ଆପାଚି ବାଇକ୍ରେ ଆସି ଲୁଟ୍ କରିଛନ୍ତି। ବସ୍ରେ ମଦ ବ୍ୟବସାୟୀ ଜଣକ ମ୍ୟାନେଜରଙ୍କ ନିକଟକୁ ୨,୨୦,୦୦୦ ଟଙ୍କା ପଠାଇବାକୁ ଆସିଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସି ଆପାଚି ବାଇକ୍ରେ ଲୁଟ୍ କରି ଫେରାର ହୋଇଯାଇଛନ୍ତି। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ ଆମ ପ୍ରତିନିଧି ରମେଶ କୁମାର। ରମେଶ, ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି? ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି, ଛାନଭିନ ଆରମ୍ଭ କଲାଣି କି?
ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି ଆଉ ଯାହା ପାଖାପାଖି କ୍ୟାମେରା ସବୁ ଅଛି ତାକୁ ଖାନତଲାସ କରୁଛନ୍ତି। ହ୍ୟାଲୋ।
ରମେଶ, ଶୁଣିପାରୁଛନ୍ତି?
ଆଜ୍ଞା।
ପୋଲିସ କ'ଣ କହୁଛି? ସେଇ ଦୁଇ ଯିଏ ମ୍ୟାନେଜରଙ୍କ ଠାରୁ ଯୋଉ ଲୁଟ୍ ହୋଇଛି ସେ କ'ଣ କହୁଛନ୍ତି? ଏଇ ଦୁଇ ଦୁର୍ବୃତ୍ତଙ୍କ ମଧ୍ୟରୁ ସେ କାହାକୁ ଚିହ୍ନିଛନ୍ତି ବା ସେ ଦୁର୍ବୃତ୍ତ କେଉଁ ଆଡୁ ଆସିଲେ, କେଉଁ ଦିଗକୁ ଗଲେ, କିଛି ସୁରାଗ ଦେଇଛନ୍ତି ସେ ପୋଲିସକୁ?
ମ୍ୟାନେଜର ସବୁଦିନ ବସ୍ ଦ୍ୱାରା ସୁନ୍ଦରଗଡ଼ ପଇସା ପଠାଉଥିଲେ ତାଙ୍କ ମାଲିକ ବିନ୍ଦୁ ସାଗର ଦାସକୁ। ତାକୁ ସେ ଟାର୍ଗେଟ କରିକି ଦୁଇ ଜଣ ଦୁର୍ବୃତ୍ତ ମାର୍କେଟରେ ଲୁଚି ରହିଥିଲେ।
ଓକେ, ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି ଏବଂ ପୋଲିସର ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ରମେଶ କୁମାର କେଶରୀ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।